ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆପଣ ସମସ୍ତେ ଯାଇକି ମାନେ ଭ୍ୟାକ୍ସିନ୍ ନେଇଯାଆନ୍ତୁ ଆଉ କେୟାରଫୁଲ୍ ଘରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଛତୁର ଗୋଟେ ଆଇଟମ୍, ପୁଟୁକୁଳି ଛତୁ। ପୁଟୁକୁଳି ଆପଣମାନେ ତ ନିହାତି ଦେଖିଥିବେ, ଯଦି ବି ଦେଖିନାହାନ୍ତି କି ଖାଇନାହାନ୍ତି, ମାର୍କେଟରେ ମିଳୁଛି, ଆପଣ ଆଣିକି କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ଛତୁ। ମୁଁ ତାକୁ ଏକଦମ ଧୋଇକି ପରିଷ୍କାରରେ ତାକୁ କାଟିଦେଇଛି। ଦେଖନ୍ତୁ, ଏଇଟା ଗୋଟେ ଗୋଟେ ହ୍ୱାଇଟ୍ ଅଛି, ଗୋଟେ ଗୋଟେ ବ୍ଲାକ୍ ଅଛି। ଏଗୁଡ଼ା କଷି ଅଛି, ଯେଉଁଟା ବ୍ଲାକ୍ ହେଇଛି ଟିକେ ମାନେ ପାକଳ ହେଇଯାଇଛି। ଦେଖନ୍ତୁ, ଆଉ ଗୋଟେ ମିଡ଼ିୟମ୍ ମାନେ ବଡ଼ ସାଇଜ୍ର ଆଳୁକୁ ମୁଁ ଚୋପା କାଢ଼ିକି ତାର କାଟି ଦେଇଛି। ପିଆଜ ଆଉ ଗୋଟେ ଗରମ ଯେଉଁ ଡାଲଚିନି ଆଉ ଅନାସୀ ଫୁଲ। ଆଉ ଦେଖନ୍ତୁ, ଏଇଟା ଅଦା, ରସୁଣ ଆଉ ଡାଲଚିନି, ଅନାସୀ ଫୁଲ, ଗୋଟେ ଶୁଖା ଲଙ୍କା ଆଉ ଦୁଇଟା ପିଆଜର ପେଷ୍ଟ କରିଦେଇଛି। ଆର କ୍ୱାଣ୍ଟିଟି ଟିକେ ଅଧିକ ଦେଖାଯାଉଛି, ଯେହେତୁ ମୁଁ ଦୁଇଟା ପିଆଜ ମିଶାଇ ଦେଇଥିଲି, ସେଥିପାଇଁ ଆର କ୍ୱାଣ୍ଟିଟିଟା ଅଲଗା ମାନେ ଅଧିକ ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇ ବି ପୁରା ତାତି ଗଲାଣି ଏକଦମ। ଆମେ ଏଠି ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ତେଲ ଆଡ଼୍ କରିଦେଇଛି। ମୁଁ ସୋରିଷ ତେଲ ପକାଇଛି। ତେଲ ବି ଗରମ ହେଇଗଲାଣି। ଆମେ ସେଇଠି ଟିକେ ଚିନି ପକାଇଦେବା, ମାନେ ତାର କଲର୍ ପାଇଁ ଜଷ୍ଟ। ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ଏବେ ମୁଁ ଏଇଠି ଗୋଟେ ଛୋଟ ଡାଲଚିନି ପିସ୍ ଆଉ ଦୁଇଟା ଅନାସୀ ଫୁଲର ଦୁଇଟା ମାନେ ପକାଇଦେବି। ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବି। ଜାଳକୁ ମାନେ ସିମ୍ କରିଦେବି। ଭଲ ଭାବରେ ପିଆଜକୁ ଭାଜିଦେବା। ବଢ଼ିଆ ସ୍ମେଲ୍ ଆସୁଛି ତାର। ଦେଖନ୍ତୁ, ପିଆଜ ପାଖାପାଖି ଭାଜି ଆସିଲାଣି। ଦେଖନ୍ତୁ, ମୁଁ ଯେଉଁ ଅଦା, ରସୁଣ, ଶୁଖା ଲଙ୍କା ଆଉ ଡାଲଚିନି, ଅନାସୀ ଫୁଲର ଯେଉଁ ଆଉ ପିଆଜ ମିଶେଇକି ଯେଉଁ ପେଷ୍ଟ ତିଆରି କରିଥିଲି, ମୁଁ ସେଇଟା ପକାଇ ଦେଇଛି ସେଇଠି। ଆର କ୍ୱାଣ୍ଟିଟି ଅଧିକ ଦେଖାଯାଉଛି, ଯେହେତୁ ଏଇଠି ମୁଁ ଦୁଇଟା ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇଟା ତାକୁ ଭଲ ଭାବେ ଭାଜିବା ଆମେ। ଦେଖନ୍ତୁ, ମସଲା ପୁରା କମିଗଲାଣି ଆଉ ତାର କଲର୍ ବି ଚେଞ୍ଜ ହେଇଗଲାଣି। ଆମେ ଆକୁ ଆହୁରି କଷିବା ଟିକେ ଟାଇମ୍। ଦେଖନ୍ତୁ, ପାଖାପାଖି ମସଲାଟା କଷି ହେଇକି ପୁରା ହେଇଗଲାଣି ପାଖାପାଖି। ମୁଁ ଏବେ ସେଇଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଏଭରେଷ୍ଟ ଚିକେନ୍ ମସଲା ଆଡ଼୍ କରିକି ତାକୁ ମୁଁ ମିଶାଇଦେବି ଏବେ। ଆଉ ଟିକେ ତାକୁ କଷିବାକୁ, ଭାଜି ହେବାକୁ ଛାଡ଼ିଦେବା। ମୁଁ ଏବେ ସେଇଥିରେ ଟିକେ ଅଳ୍ପ ଗରମ ମସଲା ଆଡ଼୍ କରିବି, ଅଳ୍ପ, ଜଷ୍ଟ ଟିକେ। ତାପରେ ଆମେ କ'ଣ କରିବା କି ଡାଇରେକ୍ଟଲି ଛତୁକୁ, ଦେଖନ୍ତୁ ଏଠି ଛତୁ ମୁଁ ପୁରା ଧୋଇକି କ୍ଲିନ୍ କରି ରଖିଛି, ତାକୁ ଆମେ ଏଠି ଆଡ଼୍ କରିଦେବା। ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି ଆଳୁ, ତାକୁ ବି ଆଡ଼୍ କରିଦେବା। ତାକୁ ଭଲ ଭାବେ ମିଶାଇଦେବା। ମିଶାଇ ଦିଏ ତାକୁ। ଦେଖନ୍ତୁ, ମୁଁ ସେଇଠି ଗୋଟେ ଚାମଚ ଲୁଣ ଆଡ଼୍ କରିକି ଭଲ ଭାବେ ମିଶାଇ ଦେବି। ମାନେ ସେଇଟା ଯେଉଁ ଆମେ ଯେଉଁ କଷିବା, ସେ ଟାଇମ୍ ଭିତରେ ହିଁ ଅଧା ଯେମିତି ସିଝିଯିବ। ଏବେ ତାକୁ ଦେଖନ୍ତୁ, ପୁରା 2 ମିନିଟ୍ ହେଇଗଲାଣି, କଷି ସାରିଲିଣି ମୁଁ। ଏବେ ଆକୁ ଆମେ କ'ଣ କରିବା କି ମୁଁ ଏଇଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ ଟିକେ। ସୋ ଆକୁ ଆମେ ପ୍ରେସରକୁ ଟ୍ରାନ୍ସଫର୍ କରିଦେଇକି ଗୋଟେ ଦୁଇଟା ହୁଇସିଲ୍ ମାରିବା ଯାଇକି ଛାଡ଼ିଦେବା। ମୁଁ ପ୍ରେସରକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରେସରରୁ ଟ୍ରାନ୍ସଫର୍ କରିଦେଇକି କଡ଼େଇରେ ଯେଉଁ ବଳକା ମସଲା ଲାଗିଥିଲା, ତା ଦେହରେ ପାଣି ଗରମ କରିକି ଏଇଥିରେ ଦେଇଦେଇଛି। ଦେଖନ୍ତୁ, ଏବେ ମୁଁ ଆକୁ ଗ୍ୟାସ୍ରେ ବସେଇ ଦେଇକି 2ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଫ୍ରେଣ୍ଡସ୍, ମୁଁ ଏଠି ଲଙ୍କା ଗୁଣ୍ଡ ପକେଇଲିନି, ଆପଣମାନେ ଦେଖିଥିବେ, କାରଣ ମୋ ଝିଅ ଖାଇବ, ଆମେ ସମସ୍ତେ ଏଇଟା ହିଁ ଖାଇବୁ, ଝିଅ ବି ଖାଇବ। ସୋ ଲଙ୍କା ଗୁଣ୍ଡ ଅଧିକ ପକେଇଲେ ସେ ଖାଇପାରିବନି, ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ବେଶୀ ପକେଇଲିନି। ତ ଆକୁ ଏବେ ମୁଁ ହୁଇସିଲ୍ ଦେଇଦେଇକି, ପ୍ରେସର୍ ହୁଇସିଲ୍ ଦେଇଦେଇକି 2ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଫ୍ରେଣ୍ଡସ୍, 2ଟା ହୁଇସିଲ୍ ଦେଇଦେଇଛି, ମୁଁ ପ୍ରେସର୍କୁ ଓପନ୍ କରିବି। ଦେଖନ୍ତୁ, ଟାଇଟ୍ ଅଛି ଆହୁରି ପ୍ରେସର୍ରେ। ତରକାରୀ କେମିତି ହେଇଛି ଦେଖିବା। ଦେଖନ୍ତୁ, ମୁଁ ପ୍ରେସର୍ ପାଖକୁ ଆଣିକି ଦେଖାଉଛି, ଦେଖନ୍ତୁ। ପୁରା ଏକଦମ ପରଫେକ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ଏକଦମ ପୁରା ମାଂସ ତରକାରୀ ଭଳିଆ ଲାଗିବ, ଆଉ ଦେହ ପାଇଁ ବି ସେତିକି ବହୁତ ଭଲ ଏଇଟା ଛତୁଟା। ତ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ବି କିଛି ମାନେ ଆପଣଙ୍କୁ ପସନ୍ଦ ଆସିନଥିବ କିମ୍ବା କେଉଁଟା ଯଦି ଆପଣଙ୍କୁ ମୋର ଭୁଲ ଥିବ କହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ପ୍ଲିଜ୍ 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 ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣଙ୍କ ମାନଙ୍କ ପାଖରେ କେମିତି ଫାଷ୍ଟ ପହଞ୍ଚିବ। ସୋ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଯାଏଁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଓକେ, ରହିଲି, ନମସ୍କାର।